କୌଳିକ ବୃତ୍ତିକୁ ମିଳୁନି ସରକାରୀ ପ୍ରୋତ୍ସାହନ। କାହିଁ କେଉଁ ଯୁଗରୁ ନିଜର ଜୀବନ ଜୀବିକା ନିର୍ବାହ ପାଇଁ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି କୁମ୍ଭକାର ପରିବାର। ହେଲେ ଗୋଟେ ପଟେ କରୋନା କଟକଣା ଆଉ ଅନ୍ୟପଟେ ସରକାରୀ ଯୋଜନାର ଧୋକା କୌଳିକ ବୃତ୍ତିର ବିକାଶରେ ପ୍ରତିବନ୍ଧକ ହୋଇ ଠିଆ ହୋଇଛି। ଯେଉଁଥିପାଇଁ ନା ମୂର୍ତ୍ତି କାରିଗରଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରୁଛି, ନା ନିଜ ପିଲାଙ୍କର ଭବିଷ୍ୟତକୁ ସଜାଡ଼ି ପାରୁଛନ୍ତି ଏହି ମୂର୍ତ୍ତି କାରିଗରମାନେ। ଆମେ କହୁଛୁ ଯାଜପୁର ବରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା କୁମ୍ଭକାର ପରିବାରଙ୍କ କଥା। ଏମାନେ ଭଳିକି ଭଳି ମୂର୍ତ୍ତିଠୁ ଆରମ୍ଭ କରି ସୁରେଇ ମାଠିଆ ଭଳି ବିଭିନ୍ନ ମାଟି ପାତ୍ର ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ କରୋନା ଏବେ ସେ ଖୁସି ଏମାନଙ୍କ ପାଖରୁ ଛଡ଼ାଇ ନେଇଛି। କେବଳ ସେତିକି ନୁହେଁ, ପାଠ ପଢ଼ିବାକୁ ଚାହିଁ ମଧ୍ୟ ଘରେ ବସିବାକୁ ପଡୁଛି କୁମ୍ଭକାର ପରିବାରର ଅନେକ ପିଲାଙ୍କୁ। ସେଇଭଳି ଜଣେ ଛାତ୍ରୀ, ଯିଏ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ଆଗକୁ ପାଠ ପଢ଼ିବାରେ ବି ବେଶ ଆଗ୍ରହ ରଖିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେ।
ଆଜ୍ଞା, ଠାକୁର କାମ ତ ଚାଲିଛି। ମୋର ଜେଜେବାପାଙ୍କ ଅମଳରୁ ଚାଲି ଆସିଥିବା କୌଳିକ ବୃତ୍ତି ଆମେ କରୁଛୁ। ଆଉ ପାଠପଢ଼ା ସରିଲା ପରେ ବି ଆଗକୁ ପଢ଼ିବାର ସୁଯୋଗ କିଛି ନାହିଁ ସେମିତି, କାହିଁକିନା ଆମ ଘରର ଚଳିବାର ପରିସ୍ଥିତି ଟିକେ ଅସୁବିଧା ରହିଛି। ଆଜ୍ଞା, ମୋର ସ୍ୱପ୍ନ ଅଛି ଯେ ମୁଁ ଆଗକୁ କରିବି ଆହୁରି ପାଠ ପଢ଼ିବା ପାଇଁ, କିନ୍ତୁ ସେମିତି କିଛି ସୁଯୋଗ ନାହିଁ। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ଆଉ ସୁଯୋଗ ମଧ୍ୟ ମିଳନ୍ତା, ଯୁବପିଢ଼ି ମଧ୍ୟ ଆଗକୁ ଯାଇପାରନ୍ତେ ଏବଂ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିପାରନ୍ତା ଏବଂ ମୂର୍ତ୍ତି କାର୍ଯ୍ୟ ବି ଆଗକୁ ଟିକେ ଚାଲିପାରନ୍ତା ଭଲ ଭାବରେ।
ସନ୍ତୋଷ କୁମାର ମୁଦୁଲି। 7-8 ଘର ଏଇ ମୂର୍ତ୍ତିରେ ଆମର ବ୍ୟବସାୟ ଆମେ ଚଳୁଛୁ। ଆଉ ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ହେଲା ଏଇ ଯେଉଁ କରୋନା, ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ଜଟିଳ ହୋଇପଡ଼ିଲାଣି। ଆମର ମୂର୍ତ୍ତି ବେପାର ଟିକେ କମିଯାଇଛି, ଆମେ ଚଳିବା କଷ୍ଟ। ପିଲାମାନଙ୍କର ପାଠଶାଠ ପଢ଼ିକି, BA MA ପାଠ ପଢ଼ିକି ବି ଚାକିରି ଫାକିରି ନାହିଁ, ସରକାର କିଛି ପ୍ରୋତ୍ସାହନ ବି ନାହିଁ।
ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଏମାନଙ୍କ ପରିବାରର ଆର୍ଥିକ ସମସ୍ୟା ଦିନକୁ ଦିନ ନିମ୍ନଗାମୀ ହେବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଏହି କୁମ୍ଭକାର ପରିବାରଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆନଗଲେ ଏହି କୌଳିକ ବୃତ୍ତି କ୍ରମଶଃ ଲୋପ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାର ଏଥିପ୍ରତି ଗୁରୁତ୍ୱାରୋପ କରିବା ସହିତ ଏହି କୁମ୍ଭକାର ପରିବାରକୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରି ଏହି ବୃତ୍ତି ରକ୍ଷା କରିବା କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗୁହାରି କରିଛନ୍ତି ଅନେକ କୁମ୍ଭକାର ପରିବାର।
ତ ଦୀର୍ଘ 100 ବର୍ଷ ପୂର୍ବରୁ ଆମର ଏଠି ତିଆରି ହେଉଛି। ଏବେ କରୋନା ପାଇଁ କାମ କମିଯାଇଛି। ଆଉ ଏଠି ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସେଇ ରକମ ହଇରାଣ ହେଇକି ଚଳୁଛୁ ଆଉ।
କ'ଣ ସାର୍ କରିବୁ? ଆଉ ତ କେହି ନେଉନାହାନ୍ତି। ଆଉ ମାଲ ପତ୍ର ଭଲ ମନ୍ଦ କରିନେ କ'ଣ ହବ? କରୋନା ପାଇଁ ତ ସବୁ ବନ୍ଦ, ଆଉ କେହି ନେବାର ନାହିଁ, ଆଉ ଘର ଚଳେଇବା ପାଇଁ କଷ୍ଟ।
ତେବେ ମୂର୍ତ୍ତି କାରିଗରଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ହେଲେ ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ଏହି ଅସହାୟ ମୂର୍ତ୍ତି କାରିଗରଙ୍କ ପାଇଁ? ଆଶା କରୁଛୁ ଖବର ପ୍ରସାରଣ ପରେ ସରକାର ଯଥାଶୀଘ୍ର ଏହି ମୂର୍ତ୍ତି କାରିଗରଙ୍କ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।